ଆରେ ଶଳା, ଯଦି ଗୋଟେ ପୁଅର ଇମୋସନ୍ ତମେ ନ ବୁଝିପାରିବ ତାହେଲେ ଭଲ ପାଅନି। 10 ମାସ ପେଟରେ ରଖି ଯେଉଁ କଷ୍ଟ କରୁଛି ତାର କଷ୍ଟ କ'ଣ କିଛି ନୁହଁ? ମୁଁ ସମସ୍ତଙ୍କୁ କହୁଛି ଆଜ୍ଞା, ଯେଉଁମାନେ ଭଲ ପାଉଛନ୍ତି, ଏଭଳିଆ ଆଟେମ୍ପ୍ଟ ନେଉଛନ୍ତି, ସେଇ ପୁଅମାନଙ୍କୁ କହୁଛି ମୁଁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆପଣଙ୍କୁ ମଧ୍ୟ ଭଲରେ ରଖିଥାନ୍ତୁ, ଆପଣଙ୍କୁ ମଧ୍ୟ ସଦ୍ବୁଦ୍ଧି, ସଦ୍ବିଦ୍ୟା, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ତ ମୁଁ ଭିଡ଼ିଓ ଏଇଟା ସେଇ ଉପରେ ବନେଇବାକୁ ଚାହୁଁଛି ଯେଉଁ ଉପରେ ବହୁତ ସାରା ୟୁଥ୍, ବହୁତ ସାରା ପୁଅ, ବହୁତ ସାରା ଝିଅମାନେ ନିଜ ଜୀବନ ଦେଇ ଦେଉଛନ୍ତି। ଯେଉଁ ବିଷୟରେ, ଯେଉଁ ଟପିକ୍ରେ ନିଜର ଭ୍ୟାଲ୍ୟୁ ବୁଝିପାରୁନାହାନ୍ତି, ନିଜ ବାପା ମାଆଙ୍କର ଇମୋସନକୁ ବୁଝିପାରୁନାହାନ୍ତି, ନିଜର ଇମୋସନକୁ ଆଉ ଗୋଟେ କାହାକୁ ଦେଇଛନ୍ତି ବୋଲି ଭାବୁଛନ୍ତି ସବୁକିଛି ସିଏ ତାଙ୍କର। ଯିଏ ଜନ୍ମ କରିଛି ତା ପାଇଁ ସେ କିଛି ନୁହଁ, ଯିଏ ଜନ୍ମ କରିଛି ଆମକୁ ତା ପାଇଁ ଆମର କର୍ତ୍ତବ୍ୟ କିଛି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଦୁନିଆକୁ ଛାଡ଼ିଛନ୍ତି ମାନେ ଆମର କର୍ତ୍ତବ୍ୟ କିଛି ନାହିଁ, ଏମିତି ସେଇ ପୁଅ ଝିଅମାନେ ଭାବୁଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି। ମୁଁ ଯାହା ବିଷୟରେ କହିବାକୁ ଚାହିଁବି, ମୁଁ କହିବାକୁ ଚାହୁଁଛି ଆମର ଭାଇ ଜଣେ ଯେଉଁ, ମୁଁ ତାଙ୍କୁ ତ ପର୍ସନାଲି ଚିହ୍ନି ନଥିଲି, କିନ୍ତୁ ତାଙ୍କ ଇନଷ୍ଟାଗ୍ରାମରେ ମୋତେ ଥରେ ଆସେ, ବହୁତ ବହୁତ ଥର ଆସେ ଫିଡ୍ସରେ ତାଙ୍କର ପ୍ରୋଫାଇଲ୍। ଡିଜେ ଜଣେ, ସେ ଭାଇ ଜଣେ ଡିଜେଇଂ କରନ୍ତି। ଭାଇଙ୍କ ନାଁଟା ମୁଁ ତ ପ୍ରପରଲି ଜାଣିନି। ସେ ବର୍ତ୍ତମାନ ଆଉ ଏ ଦୁନିଆରେ ନାହାନ୍ତି, ଆମ ଗହଳରେ ନାହାନ୍ତି। ବହୁତ ଭଲ ଜଣେ ଆର୍ଟିଷ୍ଟ, ଡିଜେ ଜଣେ, କିନ୍ତୁ ଆମ ପାଖରେ ନାହାନ୍ତି। କ'ଣ ପାଇଁ? କୌଣସି ଝିଅକୁ ଭଲ ପାଉଥିଲେ। ମୁଁ କାହାକୁ ଡିସରେସ୍ପେକ୍ଟ କରୁନି ଆଜ୍ଞା, ରିଆଲିଟି ମୁଁ ଯାହା କହିବି ପ୍ରାକ୍ଟିକାଲ ଜିନିଷ, ରିଆଲିଟି କହିବି ଆଜ୍ଞା। ଜଣେ ଝିଅଙ୍କୁ ଭଲ ପାଉଥିଲେ, ସେଇ ଝିଅ ଜଣଙ୍କ କ'ଣ ଇଗ୍ନୋର କଲେ, ଆଉ ସେଇଥିପାଇଁ ସେ ଭାଇ ଜଣେ ଯେଉଁ ସେ ଡିଜେ କରୁଥିଲେ, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଟ୍ରାଏ କଲେ, କଥାବାର୍ତ୍ତା ହେଲେନି। କ'ଣ ତାଙ୍କୁ କହିଲେ, ତମେ କେମିତି ସେଇ ଝିଅ ସହିତ ଆଉ ଗୋଟେ ଝିଅ ସହିତ ଗପୁଥିଲ, ଇଏ ହଉଥିଲ, ସିଏ ହଉଥିଲ, କଥାବାର୍ତ୍ତା ବନ୍ଦ କରିଦେଲେ। ଏଇ ଭାଇ ଜଣକ କ'ଣ ନା ସୁଇସାଇଡ଼ ଆଟେମ୍ପ୍ଟ ନେଲେ ଆଉ ସୁଇସାଇଡ଼ କରିକି ଚାଲିଗଲେ। ମୁଁ ପଚାରିବାକୁ ଚାହୁଁଛି ପ୍ରତ୍ୟେକଟି ୟୁଥ୍ ମାନଙ୍କୁ, ସେ ଯାହା କଲେ କ୍ୱେଶ୍ଚିନ୍ ମାର୍କ ତ କରିବା କଥା ନୁହଁ କାହାକୁ। ମୁଁ ପଚାରୁଛି, ମୁଁ ସେଇ ମୋ ଭଳିଆ ୟୁଥ୍ ମାନେ ଯେତିକି ଅଛନ୍ତି, ମୁଁ ସେମାନଙ୍କୁ ପଚାରିବାକୁ ଚାହୁଁଛି, ସେ ଯାହା କଲେ କ'ଣ ଠିକ୍ କଲେ? ଯଦି ଯାହା କରିଛନ୍ତି ସେଇଟା କେତେ ଦୂର ଠିକ୍ କରିଛନ୍ତି ଆଉ କାହିଁକି କରିଛନ୍ତି? ଆବସଲ୍ୟୁଟଲି ଭୁଲ କରିଛନ୍ତି ଆଜ୍ଞା, ମୁଁ ଆନ୍ସର ଦେବି, ଆବସଲ୍ୟୁଟଲି ଭୁଲ କରିଛନ୍ତି। ସେ ଗୋଟେ ମୁହୂର୍ତ୍ତ ପାଇଁ ଭାବି ପାରିଲେନି କି ସିଏ ସୋସାଇଟିରେ ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ତାଙ୍କୁ ତାଙ୍କ ବାପା ମା ଜନ୍ମ କରିଛନ୍ତି, ବାପା ମାଙ୍କର ବି ତାଙ୍କ ପାଇଁ କିଛି ଇମୋସନ୍ ଅଛି, ଆଉ ଯେଉଁ ବାପା ମା ଜନ୍ମ କରିଛନ୍ତି ତାଙ୍କ ପାଇଁ ବି ତାଙ୍କର କିଛି କର୍ତ୍ତବ୍ୟ ଅଛି। ମାନେ ବାପା ମାଙ୍କ ଭଲ ପାଇବାଠୁ ଅଧିକ ହେଇଗଲା ସେ ମ୍ୟାଡ଼ମଙ୍କ ଭଲ ପାଇବା, ସେ ଝିଅ ଜଣଙ୍କର ଭଲ ପାଇବା, ଯିଏ 9 ମାସ 10 ମାସ ପେଟରେ ରଖିକି, ଗର୍ଭଗୃହରେ ରଖିକି ଏ ସୋସାଇଟିକୁ ଆଣିଛି, ଯିଏ ଦୁନିଆ ଦେଖେଇଛି, ଭୋକରେ ଥିଲାବେଳେ ଯିଏ ନିଜ ପେଟରୁ କାଟିକି ଜଣକୁ ଖାଇବାକୁ ଦେଇଛି, ଛୋଟରୁ ବଡ଼ କରିଛି, ଅଲିଅଳ ସହିଛି, ଅଲିଅଳି କରିକି ବଢ଼େଇଛି, ସେ ବାପା ସେ ମାଆଙ୍କୁ ଭୁଲିକି ଗୋଟେ ଝିଅ ପାଇଁ ସୁଇସାଇଡ଼ କରିଥିଲେ। ତାହେଲେ କ'ଣ ଯିଏ ଜନ୍ମ କରିଛି ତାର କଷ୍ଟ ବେକାର? ଯେତେ ଦିନ 10 ମାସ ପେଟରେ ରଖି ଯେଉଁ କଷ୍ଟ କରିଛି ତାର କଷ୍ଟ କ'ଣ କିଛି ନୁହଁ? ଯେଉଁ ବାପାଟି ନିଜ ପେଟରୁ କାଟିକି ନିଜ ଛୁଆ ଆଗକୁ ବଢ଼ୁ, ନିଜ ଛୁଆ ସୋସାଇଟିରେ ନାଁ କରୁ, ସେଇ ପାଇଁ ଯିଏ କାମ କରିକି ନିଜ ପେଟରୁ କାଟିକି ତୁମ ପାଇଁ ଖାଇବାକୁ ଦେଇ, ସେ କ'ଣ ବେକାର? ମୁଁ ସମସ୍ତଙ୍କୁ କହୁଛି ଆଜ୍ଞା, ଯେଉଁମାନେ ଭଲ ପାଉଛନ୍ତି, ଏଭଳିଆ ଆଟେମ୍ପ୍ଟ ନେଉଛନ୍ତି, ସେଇ ପୁଅମାନଙ୍କୁ କହୁଛି ମୁଁ, ସେଇ ଝିଅମାନଙ୍କୁ ବି ମୁଁ କହୁଛି। ମୁଁ ତ ଜାଣିନି ଝିଅ ଏମିତି କେବେ କି କରିବାର, ଷ୍ଟ୍ରଙ୍ଗଲି କହୁଛି, ୟେସ୍, ପୁଅମାନଙ୍କୁ, boys are very emotional, ବହୁତ ଇମୋସନାଲ ୟାର, ବହୁତ ଏକ୍ସଟ୍ରିମଲି ଇମୋସନାଲ। ତାଙ୍କୁ ଆପଣ ଗୋଟେ କଥା ଗେଲରେ କହିଦେବେ ନା, ସେ କରିଦେବେ। ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଯଦି ଅଣ୍ଡରଷ୍ଟାଣ୍ଡିଂ ନାହିଁ ନା ଆଜ୍ଞା, ଭଲ ପାଆନ୍ତୁନି, କିଛି ଆବଶ୍ୟକ ନାହିଁ। ସିମ୍ପଲ କଥା, ଯଦି ଅଣ୍ଡରଷ୍ଟାଣ୍ଡିଂ ନାହିଁ ତାହେଲେ ଭଲ ପାଆନ୍ତୁନି।
ଯଦି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ନାହିଁ ଝିଅ ସହିତ, ଭଲ ପାଆନ୍ତୁନି। ଯଦି ଝିଅଟାକୁ କହୁଛି, ଯଦି ଝିଅର ଅଣ୍ଡରଷ୍ଟାଣ୍ଡିଂ ନାହିଁ ପୁଅ ସହିତ, ତାହେଲେ ଆପଣ ଭଲ ପାଆନ୍ତୁନି। ଆଉ ଭଲ ପାଇକି ଯଦି ବ୍ରେକଅପ୍ ହେଇଯାଉଛି କୌଣସି ରିଜନରୁ, ତାହେଲେ ଏମିତି କରନ୍ତୁନି। ସୋସାଇଟିକୁ ବ୍ୟାଡ୍ ମେସେଜେସ୍ ଯାଉଛି। ସେ ଭାଇଙ୍କର କ'ଣ ଅସୁବିଧା ଥିଲା? ଲକ୍ଷ ଲକ୍ଷ ଲୋକ ତାଙ୍କର ଫ୍ୟାନ୍ ଥିଲେ, କ'ଣ 90K ତାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ। ଯେଉଁମାନେ ତୁମକୁ ଭଲ ପାଉଥିଲେ, ସେମାନଙ୍କ କଥା ଆପଣ ଟିକେ ଭାବିପାରିଲେନି ଆଜ୍ଞା? ମୁଁ ତ କିଛି କେମିତି କହିବି, ଜଣେ ତ ଦୁନିଆ ନାହିଁ, ତାକୁ ମୁଁ କହି କ'ଣ ଫାଇଦା? ମୋତେ କଷ୍ଟ ଲାଗୁଛି ତା ବାପା ମାଆଙ୍କ ପାଇଁ। ଆରେ, ତା ବାପା ମା ଏବେ କାହା ମୁହଁ ଚାହିଁକି ବଞ୍ଚିବେ? ମୁଁ ତ ନ୍ୟୁଜ୍ଟା ଭଲରେ ଦେଖିନି, ମୁଁ ଖାଲି ଜାଣିଛି ଗୋଟେ ଝିଅ ପାଇଁ ଚାଲିଗଲେ। କାହା ପାଇଁ ବଞ୍ଚିବେ ତା ବାପା ମା ଏବେ? ମାନେ ତା ବାପା ମାଆଙ୍କୁ ଆହା କିଏ କରିବ ବୃଦ୍ଧା କାଳରେ? ଯଦି ସେ ଗୋଟିଏ ପୁଅ ହେଇଥିବେ କି କ'ଣ ହେଇଥିବେ, ବୃଦ୍ଧା କାଳରେ ସେ ଯଦି ଗୋଟେ ପୁଅ ପାଖରେ ରହିବାକୁ ଚାହିଁବେ, ସେ କେମିତି କାହା ପାଖରେ ସେ ରହିବେ? ହଁ, ଝଗଡ଼ାଝାଟି ବାପା ମାଆଙ୍କ ସହିତ ହେଇଯାଉଛି, that's okay. ତାମାନେ ନୁହେଁ କି ଏମିତି ତମେ ଅଲଗା ଗୋଟେ ଝିଅ ପାଇଁ ନିଜ ଜୀବନକୁ ତ୍ୟାଗ କରିଦେବ। ୟାର, ମୁଁ ତାଙ୍କ ଭଏସ୍ ରେକର୍ଡ ବି ଶୁଣୁଥିଲି ମ, ସେ ଗୋଟେ ଏତେ କାକୁତି ମିନତି ହେଉଛି, କେମିତି ଏତେ ନିଷ୍ଠୁର ୟାର? ମୁଁ ଗୋଟେ ରିଅଲ କଥା କହୁଛି ଆଜ୍ଞା, ପ୍ରତ୍ୟେକଟି ଝିଅ କହିବିନି, 95% of the girls are very ସମସ୍ତେ କହନ୍ତି ଆମକୁ ସେମିତି ସିଚୁଏସନ୍ ଆମେ ମାଇଣ୍ଡ ସେଟ୍ କରିଦେଉ। ଆରେ ଶଳା, ଯଦି ଗୋଟେ ପୁଅର ଇମୋସନ୍ ତମେ ନ ବୁଝିପାରିବ, ତାହେଲେ ଭଲ ପାଅନି। ପୁଅମାନେ ଦେଖାନ୍ତି ଏତେ ଷ୍ଟ୍ରଙ୍ଗ, ସେତେ ଷ୍ଟ୍ରଙ୍ଗ ନୁହନ୍ତି। ଭିତରୁ ବହୁତ ଇମୋସନାଲ ଆଜ୍ଞା, ବହୁତ ଏକ୍ସଟ୍ରିମଲି ଇମୋସନାଲ। ତା ଇମୋସନକୁ ଟିକେ ବୁଝନ୍ତୁ। ସଦାବେଳେ ସବୁ ଝିଅ, ମୋ କଥା ମୁଁ ପର୍ସନାଲି କହୁଛି, ମୋତେ ବହୁତ ଝିଅମାନେ କହନ୍ତି, ତୁ ଶଳା ୱିମେନାଇଜରଟା, you are a womanizer. No, I'm not. ମୁଁ କାହାକୁ ଏକ୍ସପ୍ଲେନ୍ ବି କରିବାକୁ ଚାହୁଁନି। ଆରେ, I'm that kind of guy. ମୋ ସାଙ୍ଗରେ ଝିଅମାନେ ସେତିକି ଟ୍ରଷ୍ଟର ସହିତ କଥାବାର୍ତ୍ତା ହୁଅନ୍ତି, କାହିଁକି ନା ସେମାନେ ସେଫ୍ ଫିଲ୍ କରନ୍ତି ମୋ ସାଙ୍ଗରେ। I respect them a lot. ପ୍ରତ୍ୟେକଟି ଝିଅମାନଙ୍କୁ ମୁଁ ରେସ୍ପେକ୍ଟ କରେ, ମୋ ମମିକୁ ଯେମିତି ରେସ୍ପେକ୍ଟ କରେ। ହଁ, ନୋ ଡାଉଟ୍, ମମି ସାଙ୍ଗରେ ବି ମୋର ଝଗଡ଼ା ହୁଏ, ମୋ ଭଉଣୀ ସାଙ୍ଗରେ ମୋର ଝଗଡ଼ା ହୁଏ। ତା ମାନେ ନୁହଁ କି ମୁଁ ରେସ୍ପେକ୍ଟ କରୁନି। ରେସ୍ପେକ୍ଟ କରେ, ମୁଁ ପ୍ରତ୍ୟେକଟି ଝିଅମାନଙ୍କୁ ରେସ୍ପେକ୍ଟ କରେ, ତାଙ୍କ ଇମୋସନକୁ ରେସ୍ପେକ୍ଟ କରେ, ତାଙ୍କ ୟେସ୍କୁ ରେସ୍ପେକ୍ଟ କରେ, ତାଙ୍କ ନୋକୁ ବି ରେସ୍ପେକ୍ଟ କରେ। କିନ୍ତୁ ଝିଅମାନଙ୍କୁ ବି ସେତିକି କରିବା ଦରକାର। ଝିଅମାନଙ୍କର ଗୋଟେ ନୀତି କ'ଣ ଜାଣିଛନ୍ତି? ଗୋଟେ ପୁଅ ସହିତ ରହିବେ, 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 ତାଙ୍କର ଯେଉଁଟା ପ୍ରୋବ୍ଲେମ୍ ହେଲା ସେମାନେ ବତେଇବେନି ପ୍ରୋବ୍ଲେମଟା, ସେମାନେ ଝଗଡ଼ା କରିବେ, ବ୍ଲକ୍ କରିଦେବେ, ଏଇଆ କରେ। କେଉଁ ପୁଅ କେବେ ବ୍ଲକ୍ କରନ୍ତିନି, ବହୁତ ରେୟାର କରନ୍ତି। କେଉଁ ପୁଅ କେମିତି ଏମିତି ବ୍ଲକ୍ କରନ୍ତିନି କେବେ। ବ୍ଲକ୍ କରିଦେବେ, ତାପରେ କହିବେ ମୋର ତମ ସହିତ ରହିବାର ନାହିଁ। ଥରେ କହିବେ, ଦୁଇଥର କହିବେ, ତିନିଥର କହିବେ, ତାପରେ କ'ଣ କରିବେ ନିଜେ। ମୋ ଏକ୍ସପିରିଏନ୍ସ ମୁଁ କହୁଛି, ମୋ ଏକ୍ସପିରିଏନ୍ସ ମୁଁ କହୁଛି ଆଜ୍ଞା। ବ୍ଲକ୍ କରିଦେବେ, ତାପରେ ସବୁ ନମ୍ବର ବ୍ଲକ୍ କରିଦେବେ, ତାପରେ ଲାଷ୍ଟ ସବୁ ପୁରା ମୁଭ୍, ନିଜେ ପୁରା ମୁଭ୍। ମୋ କଥା କହୁଛି ଆଜ୍ଞା, ମୁଁ ଯେତେବେଳେ ମୋର ଯେତେବେଳେ ବ୍ରେକଅପ୍ ହେଲା, ମୁଁ ଜାଣିନି ମୋ ରିଜନ୍ କ'ଣ ବ୍ରେକଅପ୍ର, ମୋ ବ୍ରେକଅପ୍ର ରିଜନ୍ କ'ଣ ମୁଁ ଜାଣିନି। ମୋତେ ସିଏ, ମୁଁ ଜାଣିବାକୁ ପାଉଛି ପରେ, ମୋତେ ସିଏ ମୋ ସାଙ୍ଗ ଗୋଟେ କହିଛନ୍ତି, ମୁଁ ବର୍ଷେ ହେଲା ସେଇ ପୁଅକୁ ଛାଡ଼ିବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ ଏମିତି ସବୁ କରୁଥିଲି। ସେମାନେ ତାଙ୍କ ବାଟରେ ମୁଭ୍ ଅନ୍ ହେଇଯିବେ ପରେ, ତାପରେ ଟୋକାକୁ କହିବେ, ମୁଁ ଶୁଣିଛି ଆଜ୍ଞା, ହଁ ତମେ ଟାଇମ୍ ଅନୁସାରେ, ତୁ ଟାଇମ୍ ଅନୁସାରେ ଠିକ୍ ହେଇଯିବୁନି। ଆରେ ଶଳା, ଇଏ କ'ଣ? ମାନେ ତମ ନିଜ ଇଚ୍ଛାରେ ଆସିବ, ତମ ନିଜ ଇଚ୍ଛାରେ ପଳେଇବ। ଆଉ କହିବେ ନା, ଏମିତି ବାହାନା ଦିଅନ୍ତି, କିଏ ତମକୁ କହୁଥିଲା କି ହେଲ୍ପ କରିବା ପାଇଁ, କିଏ ତମକୁ କହୁଥିଲା କି ତମ ଟାଇମ୍ ଦେବା ପାଇଁ? ମୁଁ ତ କହୁନଥିଲି, ମୋତେ ତୁମ ଟାଇମ୍ ଦିଅ, ମୋତେ ତମ ଇମୋସନ୍ ଦିଅ। ଯେତେବେଳେ କ'ଣ ମଜା ଲାଗୁଥିଲା, ଯେତେବେଳେ ଟାଇମ୍ ନେଉଥିଲ, ଇମୋସନ୍ ନେଉଥିଲ। ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ ପୁଅମାନେ, ମୁଁ ଆପଣମାନଙ୍କୁ କହୁଛି। ରେସ୍ପେକ୍ଟ ଦିଅ, ପ୍ରତ୍ୟେକଟି ଝିଅମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ, ବହୁତ ରେସ୍ପେକ୍ଟ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଇମୋସନ୍, ଟାଇମ୍, ସାକ୍ରିଫାଇଜେସ୍ ଏଗୁଡ଼ା ସବୁ କରନ୍ତୁନି, କୌଣସି ଝିଅ ପାଇଁ କରନ୍ତୁନି। ମାଆକୁ ଛାଡ଼ିଦେଲେ, ଭଉଣୀକୁ ଛାଡ଼ିଦେଲେ, ନିଜ ସ୍ତ୍ରୀକୁ ଛାଡ଼ିଦେଲେ, ନିଜ ଝିଅକୁ ଛାଡ଼ିଦେଲେ, ଆଉ କାହାକୁ କରନ୍ତୁ ନାହିଁ। ଇମୋସନ୍, ଟାଇମ୍ ଦେବେ ମମିକୁ, ଭଉଣୀକୁ, ସ୍ତ୍ରୀକୁ, ନିଜ ଝିଅକୁ। That's it. କିଛି ଆବଶ୍ୟକ ନାହିଁ ଆଜ୍ଞା, କୌଣସି ଆବଶ୍ୟକ ନାହିଁ। ମୁଁ ଅଙ୍ଗେ ନିଭେଇଛି ବୋଲି ମୁଁ ଆଜ୍ଞା କଥା ସବୁ କହୁଛି। ଆପଣଙ୍କ ସାଙ୍ଗରେ ଥିବେ, ଆପଣ ବୁଲି ପଳାକୁ ସେ ଆଉ କାହା ସାଙ୍ଗରେ ଗପି କିଛି ଖେଳ କରିସାରିଥିବେ ଆଜ୍ଞା। This is the reality. ମୁଁ ପ୍ରତ୍ୟେକଟି ଝିଅମାନଙ୍କୁ କହୁନି, but 95% of the girls. ମୁଁ କାହା ଉପରେ ରାଗ ସୁଝଉନି, ପ୍ରତ୍ୟେକଟି ଝିଅମାନଙ୍କୁ ମୁଁ ରେସ୍ପେକ୍ଟ କରେ, ବଟ୍ ରିଆଲିଟି, ପୁଅମାନଙ୍କ ରିଆଲିଟି, ପୁଅମାନେ କ'ଣ, ଝିଅମାନେ କ'ଣ, ମୁଁ ଜଜ୍ କାହାକୁ କରେ, ମୁଁ ଆଜ୍ଞା କାହାକୁ ଜଜ୍ କରେନି, ବଟ୍ ପ୍ରାକ୍ଟିକାଲ ଜିନିଷ କହୁଛି। ମୋ ସାଙ୍ଗରେ ବହୁତ ଏମିତି ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି ଏମିତି ଆଜ୍ଞା। ମୁଁ ସେଇଥିପାଇଁ ଆଜ୍ଞା ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ହଁ, ନୋ ଡାଉଟ୍, ସବୁ ପୁଅମାନେ ଇମୋସନ୍ ଗୋଡ଼ କେତେବେଳେ କେତେବେଳେ ଖସିଯାଏ, ଭଲ ପାଇଯାଆନ୍ତି, ଇମୋସନାଲ୍ ହେଇଯାଆନ୍ତି, କିନ୍ତୁ ତା ମାନେ ମୁଁ କହିବି ଆପଣମାନେ ଫୁଲ୍ଲି ସାକ୍ରିଫାଇଜେସ୍ କିଛି କରନ୍ତୁନି ଆଜ୍ଞା। ଯଦି ସାକ୍ରିଫାଇସ୍ କରିବାର ଅଛି ତାହେଲେ ମମି ପାଇଁ କରନ୍ତୁ, ଭଉଣୀ ପାଇଁ କରନ୍ତୁ, ନିଜ ସ୍ତ୍ରୀ ପାଇଁ କରନ୍ତୁ, ନିଜ ଝିଅ ପାଇଁ କରନ୍ତୁ, ନିଜ ବାବା ପାଇଁ କରନ୍ତୁ, ନିଜ ଫ୍ୟାମିଲି ପାଇଁ କରନ୍ତୁ, ନିଜ ବିଜନେସ୍ ପାଇଁ କରନ୍ତୁ, ନିଜ ପାଇଁ କରନ୍ତୁ। ଆବଶ୍ୟକ ନାହିଁ। ଯଦି ସେ ଝିଅ ଯିବାକୁ ଚାହୁଁଛି ନା, ଜାଣି ଦିଅନ୍ତୁ, ଆରେ जाना यार, राजा है हम, राजा राजा त्याग करना जानता है, ये भिखमंगे त्याग नहीं कर सकते, बिल्कुल भिखमंगे त्याग नहीं कर सकते। मैं राजा हूं, I am the king, I am the lion, I am the only unanimously by the decision of Lord Jagannath. ଶବୁ ପୁଅ ମାନକୁ କହୁଛି, be strong from your mind, be a real man, those who respect every single girl in society. ସମାଜର ପ୍ରତ୍ୟେକଟି ଝିଅମାନଙ୍କୁ ରେସ୍ପେକ୍ଟ କର, କିନ୍ତୁ କାହାର କ୍ରୀତଦାସ ହୁଅନି। ମୋତେ ଏଇଟା ଦରକାର ବେବି, ମୁଁ ଆଣିଦେବି, ନୋ ନା। ମୋ ମମି କହିବି, ମମି ତୋର କ'ଣ ଦରକାର, ସାଙ୍ଗେ ସାଙ୍ଗେ ଆଣିଦେବି। ମୋ ଭଉଣୀ କହିବି, ମାମା ତୋର କ'ଣ ଦରକାର, ସାଙ୍ଗେ ସାଙ୍ଗେ ଆଣିଦେବି। ମୋ ସ୍ତ୍ରୀ କହିବି, ଧନ ତୋର କ'ଣ ଦରକାର, ସାଙ୍ଗେ ସାଙ୍ଗେ ଆଣିଦେବି। ମୋ ଝିଅ କହିବି, ଧନ ତୋର କ'ଣ ଦରକାର, ସାଙ୍ଗେ ସାଙ୍ଗେ ଆଣିଦେବି। ମୋ ବାପାକୁ କହିବି, ତମର କ'ଣ ଦରକାର ବାବା, ସାଙ୍ଗେ ସାଙ୍ଗେ ଆଣିଦେବି। କିନ୍ତୁ ନା, ଯେ ପର୍ଯ୍ୟନ୍ତ କମିଟମେଣ୍ଟ ନ କରିକି ମୁଣ୍ଡରେ ସିନ୍ଦୁର ନ ପିନ୍ଧିଛୁ, ସେଇ ପର୍ଯ୍ୟନ୍ତ ତତେ ମୁଁ କିଛି ଦେବି ନାହିଁ। ଯଦି ଭଲ ପାଉଛୁ ତାହେଲେ ମୋ ଦେହକୁ ଭଲ ପାନି, ମୋ ମନକୁ ଭଲ ପା। ଯଦି ମୋ ସାଙ୍ଗେ ମିଶୁଛୁ, ମୋ ଲାଇଫ ଷ୍ଟାଇଲ୍ ସହିତ, ଲାଇଫ ଷ୍ଟାଇଲ୍ ଦେଖି ମୋତେ ମିଶ ନା, ମୋ ସାଙ୍ଗରେ ମିଶ। ଯଦି ମୁଁ ଜାଣିଛି ପୁଅମାନେ ଚେଞ୍ଜ, ପୁଅମାନେ ଗୋଟେ ଝିଅକୁ ପାଇଲେ ଝିଅ ପାଇଁ ଚେଞ୍ଜ ହୁଅନ୍ତି, ଆଉ ଝିଅମାନେ ଡୋମିନେଟ୍ କରନ୍ତି, ଏଇ ଏମିତି କର ସେମିତି କର। କାହିଁକି? ଯଦି ଡୋମିନେଟ୍ କରୁଛ ତାହେଲେ ଡୋମିନେଟ୍ ହେବାକୁ ମଧ୍ୟ କ୍ୟାପାସିଟି ରଖ, ବୁଝିପାରିଲ? ଯଦି ଡୋମିନେଟ୍ କରୁଛ ତାହେଲେ ଡୋମିନେଟ୍ ହେବାକୁ କ୍ୟାପାସିଟି ରଖ, ନହେଲେ ତମେ ଟୋକାକୁ ଡୋମିନେଟ୍ କରିବ, ତମେ କିଏ କି? ମୁଁ ବି ସେ ଟୋକାମାନଙ୍କୁ, ଯଦି ତମେ ଝିଅମାନଙ୍କୁ ଡୋମିନେଟ୍ କରୁଛ, ତମେ କିଏ କି? କିଛି ନୁହଁ, ତମେ ଜମା କ୍ରୀତଦାସ ହେବେନି ଆଜ୍ଞା। ଡୋମିନେଟ୍ କରିବା କାହାକୁ ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଭଲ କାମ କର ନା। ମୋ ଭାସ୍କର ନ୍ୟୁଜ୍ରେ ମୁଁ କହିଛି, କିଛି ଭଲ ପାଇବା କାମ ଦେବନି ଆଜ୍ଞା। ଭଲ ପାଆନ୍ତୁ ନିଜକୁ, ନିଜ ଫ୍ୟାମିଲିକୁ, ବାବାଙ୍କୁ, ମମିକୁ, ଭଉଣୀକୁ, ନିଜ ସ୍ତ୍ରୀକୁ, ନିଜ ଝିଅକୁ, that's ଇଟ୍। ପଇସାକୁ ଭଲ ପାଆନ୍ତୁ, ପଇସା କାମ ଆଜ୍ଞା, ବହୁତ କାମ, ବହୁତ ପଇସା। ସୋ ଜିନିଷ ହେଲା ଏମିତି, ମୁଁ କହିବି କାହାର କ୍ରୀତଦାସ ହୁଅନ୍ତୁନି, କାହାକୁ ଏତେ ନିଜ ଟାଇମ୍ ଦିଅନ୍ତୁନି, କାହାକୁ ନିଜର ଇମୋସନ୍ ଦିଅନ୍ତୁନି। ଆଉ ମୁଁ ତ କହିବି ଯେଉଁମାନେ ଅସାମାଜିକ, ଯେଉଁମାନେ ମଦ ପିଉଛନ୍ତି, ଆଜ୍ଞା ମୁଁ ସେମାନଙ୍କୁ ଅସାମାଜିକ କହିବି। ତେଣିକି ସେ ଯେତେ ବଡ଼ ଲୋକ ହେଇଥାଉ, ସେ ଗୋଟେ ମିନିଷ୍ଟର ବି ହେଇଥାଉ ନା କାହିଁକି, ଯଦି ମଦ ପିଉଛି ସିଏ ହେଉଛି ଅସାମାଜିକ ଲୋକ। ସେମିତିଆ ଲୋକ ସାଙ୍ଗରେ ବିଲକୁଲ ବି ମିଶିବେ ନାହିଁ ଆଜ୍ଞା। ଯିଏ ଭଗବାନଙ୍କୁ ଭଲ ନ ପାଉଛି, ଭଗବାନଙ୍କ ନାଁ ନ ନେଉଛି, ଯିଏ ମଦ ପିଉଛି, ପ୍ରତ୍ୟେକଟି ମଦ ପିଇବା ଲୋକ ହେଉଛନ୍ତି ଅସାମାଜିକ। ମୁଁ ଜଜ୍ କାହାକୁ କରୁନି, ମୁଁ ମୋ ପରସେପସନ୍ଟା କ'ଣ କହୁଛି, ମୁଁ କାହାକୁ ଏଠି ପଏଣ୍ଟ ଆଉଟ୍ କରୁନି। ମୁଁ ଯେଉଁ ପୁଅମାନେ ଭଲ ପାଉଛନ୍ତି, ଧୋକା ପାଇ କାନ୍ଦୁଛନ୍ତି, ମୁଁ ସେଇମାନଙ୍କୁ କହୁଛି, ବିଲକୁଲ ବି ଜଜ୍ କରିବେନି। ମୁଁ ସେଇମାନଙ୍କ ପାଇଁ କହୁଛି ଯେଉଁ ପୁଅମାନେ ବସି କାନ୍ଦୁଛନ୍ତି। କାନ୍ଦିଲେ କ'ଣ ମିଳିବ ରେ, କ'ଣ ମିଳିବ? ନିଜ ବାପା ମା ପାଇଁ କାନ୍ଦ ନା, ବାପା ମା କେମିତି ଆଖିରୁ ଲୁହ ନ ବାହାରିବ ସେ ପାଇଁ କାମ କର। କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ କାହା ପାଇଁ କାନ୍ଦିବା। କେହି ଦେବେନି ଆଣିକି। ତମେ ଭୋକିଲା ରହିଲେ ତୁମ ବାପା ମା ତୁମକୁ ଆଣି ଖାଇବାକୁ ଦେବେ, କୌଣସି ଝିଅ ଆଣିକି ତୁମକୁ ଖାଇବାକୁ ଦେବନି। ଯାହାକୁ ଭଲ ପାଉଛ ସିଏ ଆଣି ତୁମକୁ ଖାଇବାକୁ ଦେବନି। ଝିଅମାନଙ୍କୁ ବି କହୁଛି, ତୁମେ ଭୋକିଲା ରହିଲେ ତୁମ ବାପା ମା ଆଣି ଖାଇବାକୁ ଦେବେ, ସେ ପୁଅ ଆଣି ଖାଇବାକୁ ଦେବନି। ଯଦି ତମ ପାଖରେ ପଇସା ନଥାଏ, ବାପା ମା ତମ କଥା ବୁଝିବେ, ସେଇ ଝିଅ ଆଣିକି ଦେବନି। ଯଦି ତମେ ଅସୁବିଧାରେ ପଡ଼ିଛ, ବାପା ମା ଠିଆ ହେବେ, ସେଇ ଝିଅ ଠିଆ ହେବନି। ଯଦି ତମେ ପଇସା କମଉନ, ଯଦି ତମର ଭଲ ଲାଇଫ ଷ୍ଟାଇଲ୍ ନାହିଁ, ମାସକୁ ଯଦି ଗୋଟେ ହ୍ୟୁଜ୍ ଆମାଉଣ୍ଟ ନ କମଉଛ, ତମର ଯଦି ନିଜର କିଛି ଷ୍ଟାଣ୍ଡ ନାହିଁ, ତାହେଲେ ତମକୁ କୌଣସି ଝିଅ ପଚାରିବେନି ଆଜ୍ଞା, କୌଣସି ଝିଅ ପଚାରିବେନି। କାହିଁକି ନା ତମେ ହେଉଛ ପୁଅ, ତମର ପକେଟରେ କେତେ ପଇସା ଅଛି ପ୍ରତ୍ୟେକଟି ଝିଅ ଦେଖିବେ। ମୁଁ କହୁଛି ହଁ, ଏଇଟା ରିଆଲିଟି। କୌଣସି ଝିଅ କେତେବେଳେ ସେମିତିଆ ପୁଅକୁ ବାହା ହବନି ଯିଏ ଭଲରେ ପଇସା ନ କମଉଥିବ। ଆପଣ ଯେତେ ଭଲ ହେଇଥାନ୍ତୁ, ମନରୁ କ୍ଲିଅର ଥାଆନ୍ତୁ, ଗୋଟେ ଝିଅ କେବେ ବି ବାହା ହବନି, କେବେ ବି ନୁହଁ। ଦେଖିନିଅ ଚ୍ୟାଲେଞ୍ଜ ମାରିକି, ଦେଖିବା କିଏ କେମିତି ବାହା ହଉଛି। ସେମିତି 100ରେ 5ଟା ଝିଅ ଥିବେ, 5%, 100%ରେ 5% ଝିଅ ଥିବେ ଯେ ଜଣଙ୍କ ମନକୁ ଦେଖିକି ବାହା ହବ। କିନ୍ତୁ ଆଉ କେହି ବାହା ହେବେନି। ସମସ୍ତଙ୍କୁ ଦରକାର ହ୍ୟାଣ୍ଡସମ୍ ଟୋକା ହେଇଥିବ, କନଫିଡେନ୍ସ ଥିବ ଲାଇଫରେ, ବହୁତ ପଇସା କମଉଥିବ, ବହୁତ ରିଚ୍ ଥିବ। ରିଆଲିଟି ଏଇଟା ଆଜ୍ଞା, ରିଆଲିଟି ମୁଁ କହୁଛି। ଯିବ ନା ଝିଅ ଆପଣଙ୍କୁ ଛାଡ଼ିକି ଯାଉଛି ନା, ଯାଉ, କିଛି ଆପଣ ସୁଇସାଇଡ୍ କରିବା ଦରକାର ନାହିଁ, ନିଜକୁ ହର୍ଟ କରିବା ଦରକାର ନାହିଁ। ମୋର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ଆଜ୍ଞା, ଗୋଟେ ଏମିତି ହୁଏ, ବ୍ରେକଅପ୍ ହୁଏ, ସବୁ ହୁଏ, ଡିପ୍ରେସନରେ ଯାଆନ୍ତି 5-10 ଦିନ, 5-10 ମିନିଟ୍ ନିଜକୁ କାଉନସିଲିଂ କରିଦିଅ, 5-10 ଦିନ ପ୍ରୋବ୍ଲେମ୍ ହେବ, ତାପରେ ଯେଉଁ ଜିନିଷଟାକୁ ସେଇ ଜିନିଷ ଲାଇଫଟା ପୁଣି ସେଟଲ୍ ହେଇଯିବ। ଆରେ ଯଦି ଝିଅ ଆପଣଙ୍କୁ ଛାଡ଼ିକି ଯାଉଛି ନା, ଯାଉ, ଛାଡ଼ିକି ଟୋଟାଲ୍ ପଳାନ୍ତୁ, କିନ୍ତୁ ତା ପଛରେ ଯିବନି। ମୁଁ ଝିଅମାନଙ୍କୁ ବି କହୁଛି, କୋଉ ପୁଅ ଛାଡ଼ିକି ପଳାଉଛି ନା, ପଳଉ, ତା ପଛରେ ଜମା ଗୋଡ଼େଇବେନି, ବିଲକୁଲ ବି ଗୋଡ଼େଇବେନି। କନଫିଡେଣ୍ଟ ରୁହ, ରାଜା ଭଳିଆ ରୁହ, ରାଣୀ ଭଳିଆ ରୁହ, ରାଜା ବନକେ ରହ। କିଏ ଆସିବ, କିଏ ଯିବ। ଜଣେ ଆସିଲା, ଗୋଟା ଝିଅ ଆସିଲା, ଛାଡ଼ି ପଡ଼ିଲା, चलो पहला गया, दूसरा लाओ, तीसरा लाओ। ଅବଧ ଓଝା କୁହନ୍ତି, ଦୁଇଟା ସେକେଣ୍ଡ ଆଣ, ଥର୍ଡ ଆଣ, ଫୋର୍ଥ ଆଣ, ଫିଫ୍ଥ ଆଣ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଲାଇଫରେ ଏତିକି ଦିନ ପର୍ଯ୍ୟନ୍ତ ରହିବାର ଥିଲା, ରହିଲ, ଗଲ, କଟିଲ, ଗଲ। ତମର ଯଦି ଇମୋସନ୍ ନାହିଁ, ଆମର କାହିଁ ଇମୋସନ୍ ଆସିବ? बिल्कुल ଆସିବନି। त्याग करना सीखो, त्याग करना छोड़ दो, जाने दो, ताकत बढ़ाओ, खुद का ताकत बढ़ाओ, पैसा कमाओ, बहुत पैसा कमाओ, 2 लाख, 3 लाख, 4 लाख, 5 लाख, 10 लाख, 1 करोड़, 2 करोड़, बड़ा बड़ा ड्रीम पालो, बहुत पैसा कमाओ। अरे बहुत लड़की आएंगी पीछे, कोई दिक्कत नहीं, समझ रहे हो कि नहीं? टेंशन मत लो, किसी के पीछे मत भागो, कोई आ रहा है, कोई जा रहा है। योद्धा योद्धा बनो यार, वीर बनो, स्ट्रांग हुଅ, ହାର୍ଟରୁ ଷ୍ଟ୍ରଙ୍ଗ। ଯିଏ ହାର୍ଟରୁ ଷ୍ଟ୍ରଙ୍ଗ, ଯିଏ ମୁଣ୍ଡରୁ ଷ୍ଟ୍ରଙ୍ଗ, ସିଏ ହେଉଛି ବାଜିଗର, ବେତାଜ ବାଦଶାହ, king, and I am the king. ମୁଁ କିଙ୍ଗ। ମୋର ବି ହାର୍ଟ ଭାଙ୍ଗିଛି, ମୋର ବି ବ୍ରେକଅପ୍ ହେଇଛି, ତାପରେ ପୁଣି ବି ମନ ଆସିଛି, ପୁଣି ମୋତେ ଛାଡ଼ିକି ଯାଇଛନ୍ତି, ପୁଣି ମୁଁ ଧୋକା ଖାଇଛି, still I'm the king. 5 minute ମନ ଦୁଃଖ ହବ ଆଜ୍ଞା, ମନ ଦୁଃଖ ସମସ୍ତଙ୍କର ହୁଏ। 5 ମିନିଟ୍ ମନ ଦୁଃଖ ହବ, 6 ମିନିଟ୍ ବେଳକୁ I'm the king man, I'm the lion. ସମସ୍ତଙ୍କୁ କହୁଛି, ତମ ଗୋଡ଼ ବି ଧରୁଛି। ସତ୍ୟ ସନାତନ ଧର୍ମର ଲୋକ, ମୋ ଧର୍ମରେ କାହା ଗୋଡ଼ ଧରନ୍ତିନି, ମୁଁ ଏଇଟା ବି କହିଦେଲି। ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯୋଉ ଯୋଉ ପୁଅମାନେ ଭଲ ପାଉଛ, ଛାଡ଼ିକି ପଳାଉଛନ୍ତି ତୁମକୁ ଝିଅମାନେ, କେହି ତାଙ୍କ ପଛରେ ଯିବାର ଆବଶ୍ୟକତା ନାହିଁ। କେହି ତୁମ କଥା ବୁଝୁନାହାନ୍ତି ଆଜ୍ଞା। ଯଦି ବୁଝୁଥାନ୍ତା, ତୁମକୁ ଛାଡ଼ି ଯାଇନଥାନ୍ତେ। ଭଲରେ ଯଦି ରିଲେସନ୍ ରହୁଛ, ରିଲେସନ୍ ରହିବା ପୂର୍ବରୁ ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କର ଦେଖ, ତାପରେ ରିଲେସନ୍ ରୁହ। ଯଦି ରିଲେସନ୍ ରହୁନ, ପୁଅଟା ଯଦି ରିଲେସନ୍ ରହୁନି ଝିଅ ସହିତ, ବ୍ରେକଅପ୍ ଯଦି ହେଇଯାଉଛି, ଝିଅ ବିଷୟରେ କିଛି ଅଗେନଷ୍ଟରେ ଗପନି, ସମସ୍ତଙ୍କୁ ରେସ୍ପେକ୍ଟ କର। ଯଦି ପୁଅଟା ଯଦି ତୁମକୁ ଛାଡ଼ି ଦେଉଛି, ତାହେଲେ ସେ ପୁଅ ଅଗେନଷ୍ଟରେ ବି ଗପନି। ଝିଅମାନଙ୍କୁ ମୁଁ କହୁଛି, ରେସ୍ପେକ୍ଟ ସମସ୍ତଙ୍କୁ ଦିଅ, ଆଗକୁ ବଢ଼। ଏଇ ଜୀବନ ଫିବନ ଦିଅନି, ମରନି। ବାପା ମା ଅଛନ୍ତି ୟାର, ବାପା ମାଙ୍କ ମୁହଁକୁ ଦେଖ, ନିଜକୁ ଦେଖ। ଲାଇଫରେ ବଡ଼ ବଡ଼ dream, dream, big dream, dream ବଡ଼ କର। ଯେମିତି ନିଜ ଡ୍ରିମ୍ କଥା ଭାବିଲେ ତୁମକୁ ହସ ଲାଗିବ। ପାଖରେ 10 ଟଙ୍କା ନଥିବ, ଉଡ଼ାଜାହାଜ କିଣିବି, ଉଡ଼ାଜାହାଜ କିଣିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ସେଇ କାମ କର, दुनिया बदलने वाली काम करो यार। टेंशन क्यों ले रहे हो यार? ये एक लड़की के पीछे, लड़की के लिए मर रहे हो यार, लानत है। କ'ଣ କହିବି, ମୋତେ ଦୁଃଖ ଲାଗୁଛି ୟାର, ଦୁଃଖ ଲାଗୁଛି, କେମିତି ମୁଁ ବୁଝେଇବି? ଯଦି ଆଜି ମୋର କିଛି ହେଇଯାଏ ନା, ମୋ ବାପା ମା ସଫର କରିବେ, ସେ ଝିଅର କିଛି ହବନି, କିଛି ଟଙ୍କାଟେ ଯିବନି। ବହୁତ ପଇସା ଦରକାର ମୋତେ, ମୋ ବାପା ମାଙ୍କୁ ବହୁତ ଖୁସି କରି ରଖିବାର ଅଛି, ଆପଣମାନଙ୍କ ମୁହଁରେ ହସ ଦେଖେଇବାର ଅଛି, ଆପଣମାନଙ୍କୁ ମୋଟିଭେଟ୍ କରିବାର ଅଛି, ଆପଣମାନଙ୍କ ପାଖରୁ 1000% ବେଷ୍ଟ କାଢ଼ିକି ସୋସାଇଟିକୁ ଦେବାର ଅଛି। ଭାବିଲେ ଯଦି ଆପଣମାନେ ଏଇ ମାଇଣ୍ଡ ସେଟ୍ର ହେଇଯିବେ, ସୋସାଇଟିରେ କେତେ ଟଙ୍କା ନ କମେଇ କେତେ ପ୍ରଡକ୍ଟିଭ୍ ଆପଣ ନ ହେବେ, ଭାବିପାରୁଛ ନା ନାଇଁ? ତ ସେ ଆପଣଙ୍କୁ କହିବାକୁ ଚାହୁଁଛି, କୌଣସି ଝିଅ ପାଇଁ ନିଜକୁ କରନ୍ତୁନି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସବୁ ଝିଅମାନଙ୍କୁ, କୌଣସି ପୁଅ ପାଇଁ ଆପଣ କରନ୍ତୁନି। ଯିଏ ଗଲା ଯାଉ, ଗୋଟେ ଗଲା 10ଟା ଆସିବେ, 10ଟା ଗଲା 20ଟା ଆସିବେ, କିଛି ଅସୁବିଧା ନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁ ସମର୍ପଣ କରିଦିଅନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କର ପୂଜା କରନ୍ତୁ, ବାପା ମାଆଙ୍କୁ ସ୍ନେହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କ'ଣ ଆବଶ୍ୟକ? ଏଇଠୁ ଦୁଇଟା ଜାଗାରେ ଷ୍ଟ୍ରଙ୍ଗ ହୁଅନ୍ତୁ। Be strong from your mind, be strong from your heart, that's it. ତ ଭିଡ଼ିଓଟା ବହୁତ ବଡ଼ ହେଇଗଲା, ଆପଣ ଭିଡ଼ିଓଟିକୁ ଦେଖିବେ। ମୋଟିଭେସନାଲ୍ ଭିଡ଼ିଓ କହୁଥିଲେ, ଏଇଟା ଗୋଟେ ଭଲ ଟପିକ୍ ପାଇଲି, ଭିଡ଼ିଓ ବନେଇଦେଲି। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।